3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଆଜି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବ ସହ ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବ ଉଦ୍ଘାଟନ। 22ରେ ପୁରୀ କୋଣାର୍କ ଗସ୍ତ। ପୁଣି ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଜେପି ସରଗରମ କଲା ଶୂନ୍ୟକାଳ। ସେପଟେ ବିଜେପି ନେତା ଶାରଦା ପ୍ରଧାନଙ୍କୁ ଗିରଫ ନେଇ ଦାବି ଉଠାଇଲା ଶାସକ ଦଳ। କଟକରେ ବିଗୁଡ଼ୁଛି କରୋନା ସ୍ଥିତି। କଲେଜ ହଷ୍ଟେଲ ପରେ ଘରୋଇ ଶିକ୍ଷାନୁଷ୍ଠାନରୁ 17 କର୍ମଚାରୀ ପଜିଟିଭ୍। ସିଏମ୍ସି ଟିମ୍ର ଟେଷ୍ଟିଂ ଆରମ୍ଭ। ସେପଟେ କରୋନା ସ୍ଥିତିକୁ ନେଇ ସିଏମ୍ସି ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା କହିଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଲାଗୁ ହେଲା ଆଚରଣ ବିଧି। ଲାଗିଥିବା ସମସ୍ତ ହୋର୍ଡିଂ ଏବଂ ବ୍ୟାନରକୁ ହଟାଇଲା ପ୍ରଶାସନ। ବଜାର ଘାଟ ଏବଂ ଏନ୍ଏସି ଓ ଟୋଲଗେଟ୍ ଅଞ୍ଚଳରୁ ହଟାଯାଇଛି ସମସ୍ତ ବ୍ୟାନର ପୋଷ୍ଟର। ଏବଂ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ସ୍ଥଗିତ ହେଲା ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଏମ୍ସି କାର୍ଯ୍ୟାଳୟରେ ଚାଲିଥିବା ଆଲୋଚନା ବିଫଳ। ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ।